ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥସ୍କନ୍ଦ ଏକତ୍ରିଂଶ ଅଧ୍ୟାୟ ପ୍ରଥମ ଭାଗ। ମୈତ୍ରେୟ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ କହନ୍ତି ବିଦୁର, ପ୍ରଚିତ ବୈରାଗ୍ୟ ବିଚାର। ଶ୍ରୀ ସବାଇ ଦିବ୍ୟ ଜ୍ଞାନୀ, ହରିଙ୍କ ଜ୍ଞାନ ଅନୁଧ୍ୟାନୀ। ପତ୍ନୀକୁ ପୁତ୍ର ସମର୍ପିଲେ, ରାଜ୍ୟକୁ ତେଜି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଜାବାଳ ନାମେ ଦିଅବର, ଯହିଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜନ୍ତି ବ୍ରହ୍ମା ଚିତ୍ତେଶ୍ୱରୀ। ଏ ମନ ଲୋଚନ ବଚନ ସଂଯମ କଲେ ପ୍ରାଣ ମନ। ଅସନ ଆଦି ଜୟ କଲେ, ସୁଦନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମାର ମିଳିଲେ ସେହି ଥଳେ ଆସି। ସେମାନେ ତପିଛନ୍ତି ବସି। ଦେଖି ନାରଦ ମୁନିବର, ସେମାନେ ଉଠିଲେ ସତ୍ୱର। ବେଗେ ଆସନ ଆଣିଦେଲେ, ଚରଣ ଯୋଗ ପଖାଳିଲେ। ଆସନେ ବସାଇଲେ ନେଇ, ପୂଜିଲେ ଅର୍ଘ୍ୟ ଆଦି ଦେଇ। ଆନନ୍ଦେ ବସି ମୁନିବର, ସେମାନେ ଅଗ୍ରେ ଯୋଡ଼ି କର। ପ୍ରଚେତସ ବସି ବିଚାରନ୍ତି ବିନୟେ, ଭମନି ସ୍ୱାଗତ ନିର୍ଣ୍ଣୟେ। କି ଭାଗ୍ୟ ଆମ୍ଭେ କରିଥିଲୁ, ଏ ତୁମ୍ଭ ଦର୍ଶନ ଲଭିଲୁ। ଭମନି ଏ ତୁମ୍ଭ ମାନ, ଅଜ୍ଞାନ ଜନେ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର, ତୁମ୍ଭ ଦର୍ଶନ ମୁନିବର। ଯେ ଶନି ସୂର୍ଯ୍ୟଙ୍କ ଉଦୟ, ଅଶେଷ ପ୍ରାଣୀ ସୁଖଦୟ। ସେ ରୂପେ ତୁମ୍ଭର ଦର୍ଶନ, ସୌଭାଗ୍ୟ ଆମ୍ଭର ଜୀବନ। ଭମନି ମନ ଦୁଃଖ ଯେତେ, କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ପ୍ରଭୁ ଭଗବାନ କହି ଯେ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି, ସେ ଦିବ୍ୟ ଜ୍ଞାନ ଦେଲୁ ହରି। ଭମନି କର ଅନୁଗ୍ରହ, ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର, ଯେ ଜ୍ଞାନେ ହୋଇବ ନିସ୍ତାର। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ଭାରତ, ଏମନ୍ତ ବାକ୍ୟ ଯେ ପ୍ରଚିତ। ସହି ନାରଦ ଭଗବାନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତି ମୁନିବର, ରୋମ ପୁଲକ କଳେବର। କୃଷ୍ଣ ବିଷୟ ନିମଜିରେ, ଦେହ ଜୀବନ ପାଶୋରିରେ। ତକ୍ଷଣେ ପାଇ ଦେହ ବୁଦ୍ଧି, ତାହାକୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ, ଯେଣିତ ହୋଇବ କୁଶଳ। କହିବା ଶୁଣ ସାବଧାନ, ଯେ ଧର୍ମ ହେବ ତୁମ୍ଭ ଜ୍ଞାନ। ହରି ଭୟ ନ ଯେବେ ନାହିଁ, ଏଥୁ ଅଭାଗ୍ୟ ପଡ଼େ କାହିଁ। ସୁସାଧ୍ୟ କରେ ଦିବ୍ୟ ଜ୍ଞାନ, ଅପର ଯେତେ ତପଦାନ। ଏ ସର୍ବତାର ଅକାରଣ, ଯେବେ ନ ଭଜେ ନାରାୟଣ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।